ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜଳଖିଆର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲିକ୍ୱିଡ଼ ଡଫ୍ ପରଟାର ରେସିପି ନେଇକି ଆସିଛି। ନା ଆପଣମାନଙ୍କୁ ଦଳିବାକୁ ପଡ଼ିବ, ଖାଲି ଜଷ୍ଟ ଆମେ ଗୋଳେଇକି ତାକୁ ବନେଇବା। ତା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କପ୍ ଅଟା ନେଇଯାଇଛି। ତା ସହିତ ମୁଁ ଗୋଟେ କପ୍ ମଇଦା ବି ନେଉଛି। ଛୋଟ କପ୍ ଅଟା ଆଉ ଗୋଟେ ଛୋଟ କପ୍ ମଇଦା ମୁଁ ୟୁଜ୍ କରୁଛି। ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଟିକେ ପିଠାଟା ଟେଷ୍ଟି ଲାଗିବା ପାଇଁ ମୁଁ ଗୋଟେ ଚାମଚ ଚିନି ଦେଇଛି, ଛୋଟ ଚାମଚ ଚିନି। ଏଇଠି କସ୍ତୁରୀ ମେଥି ପତ୍ର 2 ଚାମଚ ଦେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପରଟାର ଫ୍ଲେଭର ଭଲ ଆସିବ। ଏଠି କିଛି ରସୁଣକୁ ଦେଖିପାରୁଥିବେ, କାଟିକି ନେଇଯାଇଛି 10-12 କୁଲା ରସୁଣ, ଚପ୍ ଚପ୍ କରିକି ତାକୁ ଆଡ଼୍ କଲି। ଚିଲି ଫ୍ଲେକ୍ସ ହାଫ୍ ଚାମଚ, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଛି ବା ବେକିଂ ପାଉଡ଼ର। ସବୁକୁ ଚାଲନ୍ତୁ ଭଲ ଭାବେ ଆମେ ମିକ୍ସ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁତକ ମୁଁ ମିକ୍ସ କରି ନେଇଛି। ଏଥିରେ ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ବା ହାଲକା ହାଲକା ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେମିତି ଖାଇଲା ବେଳକୁ ଆମକୁ ପରଟା ଖାଇଲା ଭଳିଆ ଲାଗିବ, ସେଇଭଳି ଆମେ ପତଲା ପତଲା ତାକୁ ବନେଇବା। ସେଥିପାଇଁ ଆମକୁ ଏକଦମ ପାଣିଆ ଘୋଳଟି ପ୍ରସ୍ତୁତ କରିବାର ଅଛି। ବେଶୀ ପାଣି ନୁହେଁ, ଏମିତି କନସିଷ୍ଟେନ୍ସିରେ ରହିବ। ଦେଖିପାରୁଥିବେ, ବେଶୀ ପାଣି ନୁହେଁ କି ବେଶୀ ଗାଢ଼ା ବି ନୁହେଁ। ଚାଲନ୍ତୁ ଫ୍ରେଣ୍ଡସ୍, ସବୁକୁ ଭଲ ଭାବେ ଗୋଳେଇ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଇଠି କିଛି ତେଲ ନେଇଯାଇଛି। ତେଲ ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତାୱାରେ ମୁଁ କିଛି ତେଲ ଲଗେଇ ଦେଇଛି। ସେଥିରେ ଗୋଟେ ଚାମଚ ବେଟରକୁ ଦେଇଦେଲି। ତାକୁ ସ୍ପ୍ରେଡ୍ କରି ନେବା, ପତଲା କରିକି ଏକଦମ ବନେଇବା। ଦେଖନ୍ତୁ, ତାକୁ ପିଠା ସେପ୍ରେ ମୁଁ ବନେଇ ଦେଉଛି। ଏଇଟା ୱାନ୍ ସାଇଡ଼୍ ହେଇଗଲାଣି, ତାକୁ ବର୍ତ୍ତମାନ ଆନଦର ସାଇଡ଼୍କୁ ଆମେ ଲଉଟେଇ ନେବା। ଏଇଟା ବହୁତ ନରମ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଗଲାଣି। ତାକୁ ବର୍ତ୍ତମାନ ଚାଲନ୍ତୁ ଆନଦର ସାଇଡ଼୍କୁ ଲଉଟେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଛି, ବହୁତ ସଫ୍ଟ ମଧ୍ୟ ଏ ପିଠା ବନିବ। ଚାଲନ୍ତୁ ଆଉ ଗୋଟେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଟା ବି ଆମେ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ